ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରସାଳପୁର ପକ୍ଷରୁ ବିଶ୍ୱ ଯୋଗ ଦିବସ ଓ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସମାଜସେବୀ ଡାକ୍ତର ରମାକାନ୍ତ ପଣ୍ଡା ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ମାମାନେ ଚାହିଁଲେ ଏ ମାଟିକୁ ସ୍ୱର୍ଗ ବନାଇ ପାରିବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟ ବିଦ୍ୟୁତ ପରିଷଦର ମୁଖ୍ୟ ଶିବାଜୀ, ସାମ୍ବାଦିକ ଗୟାଧର କର, ଚାନ୍ଦିପୁର ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ପ୍ରଦୀପ କୁମାର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଧାନ ଆଚାର୍ଯ୍ୟ ରଞ୍ଜନ ଗୁରୁଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ସମାରୋହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସମ୍ପାଦକ ଡାକ୍ତର କୁମାର ଗୋପାଳ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ଶିକ୍ଷା ପ୍ରଶିକ୍ଷିକା ଗୀତାଞ୍ଜଳି ପାଣିଗ୍ରାହୀ ନିଜ ନିଜର ବକ୍ତବ୍ୟରେ ଏକ ସୁସ୍ଥ ଓ ସୁନ୍ଦର ରାଷ୍ଟ୍ର ନିର୍ମାଣ ଦିଗରେ ମାମାନେ ସଂକଳ୍ପ ନିଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଗାଚାର୍ଯ୍ୟ ନିରୁପମା ଆଚାର୍ଯ୍ୟ, ସମାଜସେବୀ ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ସୁବ୍ରତ ମାଇତି ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ପାଦକ ଶମ୍ଭୁନାଥ ଯାଦବ ପ୍ରାରମ୍ଭିକ ଭାଷଣ ରଖିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରଞ୍ଜନ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। 50ରୁ ଉର୍ଦ୍ଧ୍ୱ ମାମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଶ୍ୱ ଯୋଗ ଦିବସ ପାଳନ ଅବସରରେ ପଥ ସଞ୍ଚଳନ ପରେ ନିରୁପମା ଆଚାର୍ଯ୍ୟ ଉଭୟ ମା ଓ ଶିଶୁ ଭାଇ ଭଉଣୀମାନଙ୍କୁ ଯୋଗ ଅଭ୍ୟାସ କରାଇଥିଲେ। ଜୟସ୍ମିତା ଗୁରୁମା ବନ୍ଦନା କାଳାଂଶକୁ ପରିଚାଳନା କରିଥିବା ବେଳେ ଜୟଶ୍ରୀ ଗୁରୁମା, ମିତା ଗୁରୁମା ଓ ସଂଗ୍ରାମ ଗୁରୁଜୀ ଅମୃତ ବଚନ, ବ୍ୟକ୍ତିଗତ ଗୀତ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଦେବସ୍ମିତା ଗୁରୁମା ଓ ଶ୍ରଦ୍ଧାଞ୍ଜଳି ଗୁରୁମାଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା ଓ ସେବିକା ପରିଚାଳନାରେ ବିଶେଷ ସହଯୋଗ କରିଥିଲେ।
ଯୁଗାବ୍ଦ 5124, ବିକ୍ରମ ସମ୍ବତ 2075, ଆଷାଢ଼ ମାସ 5 ଦିନ, ବର୍ଷା ଋତୁ ଶୁକ୍ଳପକ୍ଷ, ଇଂରାଜୀ ତାରିଖ 19/6/2022 ରବିବାର। ଆଜିର ଏହି ଦିବସଟି ସମସ୍ତଙ୍କ ପାଇଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।